ଶ୍ରୀ ରାଧାକୃଷ୍ଣାୟ ନମଃ। ରାଜଧାନୀ ସାହି।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ।
ବର୍ତ୍ତମାନ ଆମର ରାସର ଶେଷ ଦିନ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ। ଆଜି ଆମର ମା, ଭଉଣୀ, ଭାଉଜ, ଝିଅ, ଝିଆରୀ ସମସ୍ତେ ଆଉ ଭାଇମାନେ, ପୁଅମାନେ ସମସ୍ତେ ଲାଗିକିନି କିଛି ଅନ୍ନ ଛତ୍ରର ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ କି ଆଜି ସମସ୍ତ ପରିବାର ମାନେ ପରିବାମାନଙ୍କର ଜୀବନ ଜୀବିନି ନଷ୍ଟ କରିଦିଆଯାଉଛି ପନିକିରେ କାଟି କୁଟାକିନି। ହେଲା କି ଆଜି ସବୁ ପରିବାରମାନଙ୍କୁ ହତ୍ୟା କରାହେଉଛି। ଆଉ ଆମର ମୁଖ୍ୟ ମୁଖ୍ୟ ବାପାମାନେ ଆମର ଗଛ ମୂଳେ ବଇକିନି ଆମର ଭଉଣୀମାନଙ୍କର, ମାଆମାନଙ୍କର ଯେଉଁ କଟା ବଛା ଦେଖିକିନି କହୁଛନ୍ତି ଯେ ଆଉ ଟିକେ ଭଲ ଭଲ କାଟ, ଏଇଟା ଛୋଟ କର, ଏଇଟା ବଡ଼ କର। ଆଉ ଆମର ଇଏ ଆମର ବଡ଼ ଭାଇ ଜଣେ କର୍ମକର୍ତ୍ତା, ତେଣୁକରି ସମସ୍ତେ ଭାଇମାନେ ଟିକେ ଧନ୍ୟବାଦ ଦେବେ। ଆଉ ଅନ୍ନଛତ୍ର ବ୍ୟବସ୍ଥା ଚାଲିଛି। ସନ୍ଧ୍ୟାବେଳକୁ ସମସ୍ତେ ଉପସ୍ଥିତ ରହି ଆମକୁ ଟିକେ ସାହାଯ୍ୟ ସହଯୋଗ କରି ଆମ ରାଜଧାନୀ ସାହିର ଗର୍ବ ଗୌରବକୁ ବଢ଼େଇବେ। ଆମର ଏଠି ସବୁ ରୋଷେଇ ବ୍ୟବସ୍ଥା ଚାଲିଛି। ଇଏ ଆମର ହେଡ଼ ମିସ୍ତ୍ରୀ, ଆମର ହେଡ଼ କର୍ମକର୍ତ୍ତା, ଇଏ ଆମର ମୁଖ୍ୟ ସୁନୀଲ କୁମାର ସିଂ। ତା ସହିତ ଆମର ଅଛନ୍ତି ଆମର ବାଳ ଗୋପାଳମାନେ। ଆଉ ଇଏ ଆମର ତ ହର୍ଷି ଭାଇ। ଅଗ୍ନି ଦେବତା ତ ଆରମ୍ଭ ହୋଇଗଲେଣି। ଯାହା ହଉ, ପ୍ରଭୁ ମଙ୍ଗଳ କରନ୍ତୁ ସମସ୍ତଙ୍କର। ଆମର ସପ୍ଲାଇ ଦୁଇ ଜଣ, ଇଏ ସମସ୍ତ ପ୍ରକାର ପରିବା ସପ୍ଲାଇ କରିକିନି ରୋଷେଇ ଶାଳ। ଏଠି ପରିବା ପନିପରିବା କଟା ଚାଲିଛି। ଏଠୁ ପନିପରିବା ଆମର ରୋଷେଇ ଖନ୍ଦା ଶାଳ ଟିକେ ଯାଉଛି। ରୋଷେଇ ଶାଳ ଟିକେ ଯାଇକିନି ସମସ୍ତ ପ୍ରକାର କଟା ବଛା ଚାଲିଛି। ଆମର ତ ସେଲ୍ସ ପିଲା ଦୁଇ ଜଣ ଯାକ ଅଛନ୍ତି, ଅଜୁ ଭାଇକି ଆଉ ସେ ଆମର ବନ୍ଧୁ ପିଲା ଜଣେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧାକୃଷ୍ଣ ଜୟ। ଇଏ ହେଲା ଆମର ହାଡ଼ି ଭାଇ, ଇଏ ହେଲା ଆମର ଗୋକୁଳା ଭାଇ, ଯେଉଁଦ୍ୱାରା ଟିକେ ସମୟ ଅଭାବରୁ ଟିକେ ସହଯୋଗ କରିପାରୁନାହାନ୍ତି। ଇଏ ଆମର ହେଡ଼ ମିସ୍ତ୍ରୀ ଦୁଇ ଜଣ ଯାକ, ସିଏ ଆମର ରାମଚନ୍ଦ୍ର ବାବୁକୁ, ଇଏ ଆମର ହେଲେ ମଲିଆ ବାବୁ। ଆଉ ସମସ୍ତେ ତ ଭାଇମାନେ ଆସିକିନି ଯାହା ବି ହଉ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି ସଦାବେଳେ। ପରଙ୍ଗ ଗ୍ରାମର ରାଜଧାନୀ ସାହିରେ ଭାଇମାନଙ୍କର ସହଯୋଗରେ, ସହାୟତାରେ ଅନ୍ନଛତ୍ର କରାଯାଉଛି କାର୍ତ୍ତିକ ମାସର ପଞ୍ଚୁକ ରାହାସକୁ। ଜୟ ଜଗନ୍ନାଥ। ଇଏ ଭାଇମାନେ ଆମର ପୁରା ଫୁଲ୍ ଦମରେ ସହଯୋଗ କରୁଛନ୍ତି, କାହିଁକିନା ସପ୍ଲାଇ ଏଠି ନିହାତି ଦରକାର। ସପ୍ଲାଇ ନଥିଲେ କିଛି ହେବନି। ହଁ, ଇଏ ସପ୍ଲାଇ ଦୁଇ ଜଣ ଆମକୁ ସାହାଯ୍ୟ ନ କଲେ ଆମେ କିଛି କରିପାରିବାନି, ଯେହେତୁ ଏ ଦୁଇ ଜଣ ଯାକ ବହୁତ ଧୁମଧାମରେ ସପ୍ଲାଇ କରୁଛନ୍ତି। ଆଉ ଇଏ ତ ହେଲା ଆମର ନାମ ସଂକୀର୍ତ୍ତନର ମୁଖ୍ୟ ଉପଦେଷ୍ଟା, ଯାହାକି ତାଙ୍କ ପାଇଁ ଆଜି ଆମ ରାଜଧାନୀ ସାହିର ମା ଭଉଣୀମାନେ ନାମ ସଂକୀର୍ତ୍ତନ କରି, ଭଗବାନଙ୍କର ପ୍ରାର୍ଥନା କରି ସାହିର, ଗାଁର, ବିଶ୍ୱର ମଙ୍ଗଳ କାମନା ଚିନ୍ତା କରୁଛନ୍ତି। ତାଙ୍କୁ ଯାହା ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ରୋଷେଇଆ ମଲିଆ ଭେଣେଇ, ଆମ ସାହି ଯାକର ଭେଣେଇ ବୋଲି ମାନ୍ୟତା ପାଇଛନ୍ତି। ତେଣୁ ସେ ବର୍ତ୍ତମାନ ଦେଖି ଆଇଛନ୍ତି ଯେ ବର୍ତ୍ତମାନ ଯେଉଁ ଆମର ପନିପରିବା କଟା ଚାଲିଛି, ସର୍ଟ ହେବ କି ଲମ୍ବା ହେବ କି କେଉଁ ସାଇଜର କଟା ହେବ, ଏ ସମସ୍ତ ପ୍ରକାର ଡିଟେଲ୍ ଚେକ୍ କରି ଆଇଛନ୍ତି। ଚେକ୍ ନ କଲେ ପରିବାଟା ଠିକ୍ରେ ଲାଗିବନି ନା ତରକାରୀ ହେବା ପାଇଁ, ଖଟା ପଡ଼ିବା ପାଇଁ। ହଉ, ଯାହା ହଉ। ବର୍ତ୍ତମାନ ଆମର ଭେଣେଇ ରୋଷେଇଆ ହେଉଛନ୍ତି ହେଡ଼ ମିସ୍ତ୍ରୀ।
ସେ ବର୍ତ୍ତମାନ ଚେକ୍ କରିବା ପନିପରିବା କେଉଁ ସାଇଜ୍ର, ଆମର ଏଇଟା କଖାରୁ କେଉଁ ସାଇଜ୍ର କଟା ହେଇଛି, ବାଇଗଣ କେଉଁ ସାଇଜ୍ର କଟା ହେଇଛି, ବୋଇତାଳୁ କେଉଁ ସାଇଜ୍ର କଟା ହେଇଛି, ଆଉ ଏଇଟା ଆମର କେମିତି କଟା ହେଇଛି କହୁଛି, ମଟର ବୁଟ କେଉଁ ସାଇଜ୍ର କରାହେଉଛି, ଏ ସମସ୍ତ ପ୍ରକାର କରାହେଉଛି। ଆମର ବଡ଼ ଭାଇ ତ ସବୁ ହାତ ଠାରେଇକିନି ସମସ୍ତଙ୍କୁ କହୁଛନ୍ତି ଯେ ଏଇଟା ତମେ କର, ଏଇଟା ତମେ କର। ଆଉ ହାଡ଼ି ଭାଇ ତ ହାତରୁ କାଟି କାଟିକିନି ପାରିନି। ଇଏ ତ ସପ୍ଲାଇ ଦୁଇ ଜଣ ଆମର ନାଗି ପଡ଼ିଛନ୍ତି ସପ୍ଲାଇ କରିବା ପାଇଁ।
ଆଉ ଆମର ଯିଏ ମୁଖ୍ୟ ରୋଷେଇଆ, ସେ ପରିବା କାଟୁଛନ୍ତି।
ହଁ, ସେ ବର୍ତ୍ତମାନ ଆମର ମେନ୍ ରୋଷେଇଆ ଭାଇ ଦେଖିଲେ ଯେ କାଟିବାରେ ଟିକେ ଭୁଲ ରହୁଛି, ତେଣୁକରି ସେ କାଟିକିନି ସାଇଜଟା ପୁରା ବତେଇ ଦେଉଛନ୍ତି, କେଉଁ ସାଇଜଟା କାଟିଲେ ତରକାରୀ ପାଇଁ ଟେଷ୍ଟ ହେବ, ଟେଷ୍ଟି ହେବ।
ଟେଷ୍ଟି ହେବ।
ଆଉ ଠିକ୍ ଅଛି, ଆମର ଛୋଟ ପିଲାମାନେ ବି ଆସିଯାଇତି ସହଯୋଗ କରିବା ପାଇଁ। ଯାଉ, ସେ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ବଡ଼ ଭାଇ ତ ବସିଛନ୍ତି, ସେ କିଛି କହିବା ପାଇଁ ଚାହୁଁଛନ୍ତି କିନ୍ତୁ ଟିକେ ନାଜ କରୁଛନ୍ତି। ଜୟ ଜଗନ୍ନାଥ। ଦେଖ ଭଲ, ଏଠି ଭାଇ ଭାଉଜକୁ ବତାଉଛନ୍ତି ଯେ ଯାଇକିନି ଯଥାଶୀଘ୍ର କାମ କରିସାର, ଆଉ ଆମର ବନ୍ଧୁମାନେ ଆସିବେ, ଯେମିତି ଅତିଥିମାନେ କୌଣସି ପ୍ରକାର ଅବହେଳିତ ନୁହନ୍ତି, ଅତିଥିମାନେ ସତ୍କାର ପାଇକିନି ଯାଆନ୍ତୁ। ରାଜଧାନୀ ସାହିକି ଧନ୍ୟବାଦ ଜଣାନ୍ତୁ। ଆଉ ଇଏ ଆମର ହାଡ଼ି ଭାଇ ପୁଅ ମିଲନ, ସେ ବି ବହୁତ ସହଯୋଗ କରୁଛନ୍ତି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ହୁର୍ସି ଭାଇ ଆଉ କାଳିଆ ନନା ଆଉ ସାଙ୍ଗ ମୋର ଦେଖୁଛନ୍ତି ମସଲା ପତ୍ର ଠିକ୍ ଅଛି କି ନାହିଁ, ସମସ୍ତ ପ୍ରକାର ମସଲା ଆଉ ଯେଉଁ କ୍ଷୀରିର ଯାବତୀୟ ଜିନିଷ ଆସିଛି ନା ନାହିଁ ସେ ଚେକଅପ୍ କରୁଛନ୍ତି। ଯଦି କୌଣସି ପ୍ରକାର ସର୍ଟ ହୁଏ ତାହେଲେ ସେ ତା ପାଇଁ ଅନୁସନ୍ଧାନ କରିକିନି ଯୋଗାଯୋଗ କରିବେ ପିଲାମାନଙ୍କ ସହିତ। ଆଉ ମିସ୍ତ୍ରୀ ଆମର ସେଠୁ ଆଇକିନି, ଆଉ ବର୍ତ୍ତମାନ ଆମର ମିସ୍ତ୍ରୀ ବି ସେକରୁ ପଳେଇ ଆସିଲେଣି। ସେକରୁ ପରିବା କରୁ ପଳେଇ ଆସିକିନି ବର୍ତ୍ତମାନ ଏକରେ ଚେକଅପ୍ କରୁଛନ୍ତି, ରୋଷେଇ ଠିକ୍ରେ ସମସ୍ତ ପ୍ରକାର ଠିକ୍ରେ ମାଲ ମସଲା ପଡ଼ୁଛି ନା ନାହିଁ ଭାଗ ମାପ ଅନୁସାରେ। ଶେଷରେ ଆମର ସିଙ୍ଗି ବାବୁ ସେ ବର୍ତ୍ତମାନ ବସିକିନି ଚେକଅପ୍ କରୁଛନ୍ତି, ଯଦି କୌଣସି ପ୍ରକାର ସର୍ଟ ଫଟ ହୁଏ ତା ପାଇଁ ତଦାରଖ କରିବେ। ପରିବା କଟା କରୁ ସମସ୍ତ ପ୍ରକାର ପରିବା ଆସିଛି ଭାରି କରିକି, ପରିବା ଆସିକିନି ବର୍ତ୍ତମାନ ଧୂଆଁ ଧୂଇଁ ହେଇଗଲାଣି, ବର୍ତ୍ତମାନ ଖାଲି ପଡ଼ିବ। ଆଉ ପ୍ରଥମେ ଆମର ଷ୍ଟାର୍ଟିଂରେ କ୍ଷୀରି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଆମର ରାମଚନ୍ଦ୍ର ବାବୁ ବର୍ତ୍ତମାନ ଆରମ୍ଭ କରୁଛନ୍ତି କ୍ଷୀରି। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧାକୃଷ୍ଣ କି ଜୟ ହଉ। ବର୍ତ୍ତମାନ ଆମର ଚାଲିଛି ସମସ୍ତ ପ୍ରକାର ଖାଦ୍ୟ ପଦାର୍ଥ ତ ହେଇଗଲାଣି, ଆଉ ବେଶୀ ବ୍ୟସ୍ତ ନାହିଁ। ବର୍ତ୍ତମାନ ଆଉ ଅଳ୍ପ ପରିବା ଅଛି, ଏତିକି ଖାଲି ତରକାରୀଟା ହେଇଗଲେ ହେଇଯିବ। ଆଉ ଆମର ମିସ୍ତ୍ରୀ ବର୍ତ୍ତମାନ ସବୁ ମସଲା ଆଉ କେଉଁଥିରେ କେତେ ପଡ଼ିବାର ଅଛି ଖାଲି ଦେଖି ଚାଲିଛନ୍ତି। ଆଉ ସେଠି ଜଣେ ସାନ ମିସ୍ତ୍ରୀ ଜଣେ ପୁରା ଥକି ସାରିଲେଣି। ଆମର ବାବୁ ହେରିକା ସମସ୍ତେ ଅଛନ୍ତି। ବର୍ତ୍ତମାନ ସମସ୍ତ ପ୍ରକାର ଖାଦ୍ୟ ପଦାର୍ଥ ରେଡ଼ି ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ଖାଇବା ରେଡ଼ି ହେଇଯିବ। ଯାହା ହଉ, ଆମର ରାଧାକୃଷ୍ଣ କମିଟିର ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ସାହାଯ୍ୟ ସହଯୋଗ କରି ଆମର ସମସ୍ତ ପ୍ରକାର ରାସ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସହଯୋଗ କରି ଆଗକୁ ଆଗଉଛନ୍ତି, ଧନ୍ୟବାଦ। ସେ ଆମର ଏଠି ବଡ଼ ଭାଇମାନେ ବଇଛନ୍ତି ସମସ୍ତେ, ଅଦଦା ବାବା କକା ସମସ୍ତେ ବଇଛନ୍ତି, ହେଲା କି? ଆଉ ବଡ଼ ଭାଇମାନେ ବଇଛନ୍ତି, ସାହାଯ୍ୟ ସହଯୋଗରେ ସହାୟତା କରୁଛନ୍ତି।